ଆପଣଙ୍କର ଏ କଳସ ଯାତ୍ରା ଦେଖୁଛନ୍ତି, ଅଯୋଧ୍ୟାରୁ ଏ କଳସ ଆସିଛି। ଅଯୋଧ୍ୟା କଳସ ଆଜି ଭୁବନେଶ୍ୱରରେ ରାଜ୍ୟ ରାଜଧାନୀରେ ପହଞ୍ଚିଛି। ତ ଏ କଳସ ପ୍ରତ୍ୟେକ ଘରକୁ ଯିବ। ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଏ କଳସ ପ୍ରତ୍ୟେକ ଘରକୁ ଯିବ। ପ୍ରତ୍ୟେକ ଲୋକଙ୍କୁ ନିମନ୍ତ୍ରଣ କରାଯିବ। ପ୍ରତ୍ୟେକ ଲୋକ ଜାନୁଆରୀ 25 ପରେ ପ୍ରତ୍ୟେକ ଲୋକ ରାମଲାଲାଙ୍କର ଦର୍ଶନ କରନ୍ତୁ। ଆଜି ଆପଣ ଜାଣିଥିବେ, ରାମଲାଲା ନିଜ ଘରକୁ ଫେରି ପାରିଛନ୍ତି। ବହୁତ ଦିନ ଧରି ସେ ତମ୍ବୁ ତଳେ ରହିଥିଲେ। ଆପଣ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ମୋ ଘର ମୋର। ତ ଏ ପରିପ୍ରେକ୍ଷୀରେ ରାମଲାଲା ନିଜ ଘରକୁ ଫେରିଛନ୍ତି। ହୁଏତ କିଛି ସମୟର ଅସୁବିଧାରେ ସେ ନିଜ ଘର ଛାଡ଼ି ଦୂରକୁ ଯାଇପାରିଥାନ୍ତି, କିନ୍ତୁ ନିଜ ଘରକୁ ଆଜି ନିଜେ ଫେରି ପାରିଛନ୍ତି ରାମଲାଲା। ତ ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଜାନୁଆରୀ 22 ତାରିଖ ଦିନ ମନ୍ଦିରରେ ପୂଜା କରନ୍ତୁ। ପ୍ରତ୍ୟେକ ମନ୍ଦିରରେ ଯଜ୍ଞ ହେବ, ଆପଣମାନେ ଯୋଗଦାନ କରନ୍ତୁ ଏବଂ ରାତିରେ ଦୀପାବଳି ମନାନ୍ତୁ। ଏହା ମୋର ବିନମ୍ର ନିବେଦନ ସାରା ଓଡ଼ିଶାବାସୀଙ୍କୁ।